ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଆରମ୍ଭ କରିବା ଜେଲର ସେଇ ଡିପିସି ଆଉ କ'ଣ ନୂଆ ଅର୍ଡର ହେଇଛି, ଡିପିସି ହବ କି ନାହିଁ, କୋଉ ଡିପିସିରେ କ'ଣ ଚାଲିଛି। ଅନୁସାୟା ଜେନା ଆଜି ଯିଏକି ବାଣପୁର ସବଜେଲକୁ ତଦନ୍ତ କରିବାକୁ ଯାଇଛନ୍ତି, କାହ୍ନୁ ମଲ୍ଲ ଯିଏକି ଆସିଷ୍ଟାଣ୍ଟ ଜେଲର ବାଣପୁର ବିଭିନ୍ନ ମାମଲାରେ ଛନ୍ଦି ହେଇଛନ୍ତି ଏବଂ ଜଣେ ୱାର୍ଡରଙ୍କୁ ଟର୍ଚର କରୁଛନ୍ତି, ଯାହା ଅଭିଯୋଗ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ସେହି ଅଭିଯୋଗ ଦିଆଯାଇଥିଲା। ଆଜି ମହାଶୟ ଯାଇଛନ୍ତି ସେହି ମାମଲାକୁ ତଦନ୍ତ କରିବା ପାଇଁ। ଆମେ ତା ପୂର୍ବରୁ ଜାଣିନେବା କିଭଳି ଜେଲ ମଧ୍ୟରେ ପ୍ରମୋସନ ପାଇଁ ଚାଲିଥିଲା, ଜେଲରରୁ ସୁପରିଟେଣ୍ଡେଣ୍ଟ ପ୍ରମୋସନ। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଏବଂ ଏବେ ମାମଲା କୋଉଠି ରହିଛି ଆଉ କଣ ହେଇଛି। ଯେତେବେଳେ ଜାନୁଆରୀ ଶେଷ ସୁଦ୍ଧା ଡିପିସି ହେଇଯିବାର ଚାନ୍ସ ଥିଲା, କିନ୍ତୁ ଏବେ ଡିପିସି କେବେ ହବ ତାର ଡେଟ୍ ମଧ୍ୟ ନିର୍ଦ୍ଧାରଣ କରାଯାଇ ପାରିନାହିଁ। ଏଥିପାଇଁ ଆମେ କଣ କରିଥିଲୁ ଆପଣମାନଙ୍କୁ ସୂଚନା ଦେଇଥିଲୁ, କିନ୍ତୁ ଏବେ ଆମେ ଆପଣମାନଙ୍କୁ ଏମିତି କିଛି ସୂଚନା ଦେବୁ ଯେ ଡିପିସି ପାଇଁ କିଭଳି ଚାଲିଥିଲା କାରସାଦି। ଜେଲ ମଧ୍ୟରେ ପ୍ରମୋସନ ଆଉ ପ୍ରମୋସନରୁ ଚଏସ୍ ଜାଗାକୁ ଯିବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟ ମାନେ କିଭଳି ଅନୁସୟା ଜେନାଙ୍କ ଥ୍ରୋରୁ ଜେଲ ଡିଜିଙ୍କୁ ଟଙ୍କା କାରବାର କରିଥିଲେ, ତାର କିଛି ରିପୋର୍ଟ ଆମ ପାଖରେ ଆସିକିରି ପହଞ୍ଚିଛି। ଅନୁସୟା ଜେନା ଯିଏକି ଜେଲ ଡିଆଇଜି, ଆମେ ଯାହାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରୁଛୁ, ଅଭିଯୋଗ ପାଇବା ପରେ ଜେଲ ଡିଜି ତାଙ୍କ ସାଥିରେ ମିଶି ଯାଇଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆସୁଥିଲା ପଇସା। ଏବଂ ଏବେ ଯେତେବେଳେ ଡିପିସି କେବେ ହବ ତାର କିଛି ଠିକଣା ନାହିଁ, ତାର ଦିଗ ହରା ହେଇଯାଇଛି। ଡିପିସି ଜେଲରରୁ ସୁପରିଟେଣ୍ଡେଣ୍ଟ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ ଆମର ମଧ୍ୟ ପିଟିସନ ଯାଇ ଲାଗିଛି, ଏଡିସନାଲ ଚିଫ ସେକ୍ରେଟାରୀ ଡିପିସି ପାଇଁ କିଛି ଚିନ୍ତା କରିନାହାନ୍ତି ଏବଂ କେବେ ହବ ତାର କିଛି ସଠିକ ଟାଇମ ମଧ୍ୟ ଦିଆଯାଇ ନାହିଁ। ଏଣୁ ଜେଲ ଡିଜି କିଭଳି ଏଇ ଯୋଉ ସୁପରିଟେଣ୍ଡେଣ୍ଟ ମାନଙ୍କ ଠାରୁ ନିଆଯାଇଥିଲା ଲକ୍ଷ ଲକ୍ଷ ଟଙ୍କା, ତାକୁ ଫେରେଇ ଦିଆଯାଇଛି। ଜୀବନ ସିଂ ମୁଣ୍ଡା ଯିଏକି ଏବେ ସ୍ପେସିଆଲ ଜେଲ ରାଉରକେଲାର ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଏ ମହାଶୟ ସୁନ୍ଦରଗଡ଼ ଜେଲକୁ ଆସିବା ପାଇଁ 2 ଲକ୍ଷ ଟଙ୍କା ଅନୁସୟା ଜେନାଙ୍କ ଥ୍ରୋରୁ ଜେଲ ଡିଜିଙ୍କୁ ଦିଆଯାଇଥିଲା। ଯେତେବେଳେ ଡିପିସିର କିଛି ନିର୍ଦ୍ଧାରିତ ଡେଟ୍ ନାହିଁ, ତାଙ୍କୁ ଟଙ୍କା ଫେରେଇ ଦିଆଯାଇଥିବାର ସୂଚନା ଆମ ପାଖରେ ଆସିକି ପହଞ୍ଚିଛି। ଜୀବନ ସିଂ ମୁଣ୍ଡା ଯିଏକି ଜେଲ ଡିପାର୍ଟମେଣ୍ଟର ରାଉରକେଲା ସ୍ପେସିଆଲ ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ତାଙ୍କ ଅମଳରେ ସେଇ ଜେଲରେ କିଭଳି ଦୁର୍ନୀତି ହେଇଛି ଆପଣମାନେ ଜାଣିଥିବେ ଯେ ଜଣେ ସୁଇପର କିଭଳି ଜେଲ ମଧ୍ୟରେ ୱାର୍ଡର ଏବଂ ଜେଲର ମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଚାଲିଛି, ଏବେ ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଡିଆଇଜି ଯିଏକି ରହିଲେ ପଶ୍ଚିମ ଓଡ଼ିଶା ଡିଆଇଜି ଆମ କୁଳମଣି ବେହେରା, କୁଳମଣି ବେହେରା କିଛି ରିପୋର୍ଟ ଦାଖଲ କରିଛନ୍ତି, ତାର ରିପୋର୍ଟ ମଧ୍ୟ ଆମ ପାଖରେ କିଛି ଆସି ପହଞ୍ଚି ନାହିଁ ଏବଂ ମାମଲା ଆମ ପାଖରେ ଯେତେବେଳେ ସଠିକ ରିପୋର୍ଟ ପହଞ୍ଚିବ ଆମେ ପୁନର୍ବାର ତାଙ୍କ ବିରୋଧରେ ମାମଲା ଦାୟର କରିବୁ। ଏଥିପାଇଁ ଆମେ ଯୋଗାଯୋଗ କରୁଛୁ, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କଲା ପରେ ଆମେ ତୁରନ୍ତ ତାଙ୍କ ଟଙ୍କା ଫେରାଇବାର ବ୍ୟବସ୍ଥା କିଭଳି କରାଯିବ ତାକୁ ଆମେ ଆଗକୁ ବଢିବୁ। ଆଉ ଜଣେ ରହିଲେ ଅମିୟ ବେହେରା ଯିଏକି ଜାମଝରୀ ଜେଲରେ ଅଛନ୍ତି। କେଉଁଝର ଯିବା ପାଇଁ ମହାଶୟ ପ୍ରମୋସନ ଆଉ କେଉଁଝର ଯିବା ପାଇଁ 2 ଲକ୍ଷ ଟଙ୍କା ଅନୁସୟା ଜେନାଙ୍କ ଥ୍ରୋରୁ ଜେଲ ଡିଜିଙ୍କୁ ଦିଆଯାଇଥିଲା, ତାହା ମଧ୍ୟ ଏବେ ରିଟର୍ନ ହେଇଯାଇଛି। ଆଲୋକ ପ୍ରିୟଦର୍ଶିନୀ କର ଯିଏକି ବାଲିଗୁଡା ଜେଲରେ ଅଛନ୍ତି, ଆଲୋକ ପ୍ରିୟଦର୍ଶିନୀ କର ଏ ମହାଶୟଙ୍କର କଳା କାରନାମା ଏକାଧିକ ରହିଛି। ମହାଶୟ ଯେତେବେଳେ ବଲାଙ୍ଗୀରରେ ଥିଲେ କିଛି କଣ୍ଟ୍ରାକ୍ଟରଙ୍କର ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଖାଇ ଆସିଯାଇଛନ୍ତି ଏବଂ ଏଇ ମହାଶୟ ଏବଂ ସଞ୍ଜୟ ବର୍ମା ଜେଲରେ ଯେତେବେଳେ ବଲାଙ୍ଗୀରରେ ଥିଲେ, ଏଇ ଦୁଇ ଜଣଙ୍କ ଅମଳରେ କିଛି କଣ୍ଟ୍ରାକ୍ଟରଙ୍କର 6ରୁ 7 ଲକ୍ଷ ଟଙ୍କା ହଡପ କରିଛନ୍ତି। ଫେକ୍ ବିଲ୍ ଦେଇ ଏମାନେ ତାଙ୍କଠୁ ଟଙ୍କା ହରିଲୁଟ କରିଛନ୍ତି ଏବଂ ଯେତେବେଳେ ମାମଲା କରାଯିବାର ସମୟ ଆସିଲା ସେତେବେଳେ ମହାଶୟ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ପଇସା ଫେରାଇବାର ବ୍ୟବସ୍ଥା କରିବେ, କିନ୍ତୁ ଯେତେବେଳେ କିଛି ଦିନ ଗଡି ଚାଲିଲା ମହାଶୟ ତାପରେ ଆଉ ଫୋନ ରିସିଭ କଲେନି, ତାଙ୍କ ନମ୍ବରକୁ ବ୍ଲକ ଲିଷ୍ଟ ମାରିଦେଲେ। ଏ ମହାଶୟଙ୍କ ନାମରେ ମାମଲା ଦାଖଲ କରାଯାଇ ନାହିଁ, କିନ୍ତୁ ତୁରନ୍ତ ତାଙ୍କ ବିରୋଧରେ ମାମଲା ମଧ୍ୟ ଦାଖଲ କରାଯିବ। ଏବେ ମହାଶୟ ବାଲିଗୁଡ଼ାରୁ ପ୍ରମୋସନ ପାଇଁ ଗୋଟିଏ ଜେଲକୁ ଯିବା ପାଇଁ 2 ଲକ୍ଷ ଟଙ୍କା ଡିଆଇଜି ଅନୁସୟା ଜେନାଙ୍କ ଥ୍ରୋରୁ ଦେଇଥିଲେ। ସେଇଭଳି ଆଉ ଜଣେ ରହିଲେ ସର୍ବେଶ୍ୱର ସାହୁ, ଯିଏକି ବଲାଙ୍ଗୀର ଜେଲର ଜେଲର ଅଛନ୍ତି। ମହାଶୟ ଟ୍ରାନ୍ସଫର ହୋଇ କଳାହାଣ୍ଡିକୁ ଯିବା ପାଇଁ, ଭବାନୀପାଟଣା ଜିଲ୍ଲା କଳାହାଣ୍ଡି, ଭବାନୀପାଟଣା ଜେଲ କଳାହାଣ୍ଡିକୁ ଯିବା ପାଇଁ 2 ଲକ୍ଷ ଟଙ୍କା ଦେଇଥିବାର ସୂଚନା ରହିଛି ଏବଂ ତା ମଧ୍ୟ ରିଟର୍ନ କରାଯାଇଛି। ସ୍ମିତା ମହାନ୍ତି, ଯିଏକି ନିମାପଡ଼ା ସବ୍ ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ, ଲକ୍ଷେ ଟଙ୍କା ଏକ୍ସ ଡିଆଇଜି ରବି ସ୍ୱାଇଁଙ୍କ ତରଫରୁ ଦିଆଯାଇଥିଲା ଏବଂ ତାହା ମଧ୍ୟ ରିଟର୍ନ ହେଇଯାଇଥିବାର ଆମ ପାଖରେ ସୂଚନା ରହିଛି। ଉର୍ମିଳା ମିଞ୍ଜ ଏବଂ ସଞ୍ଜୟ ବର୍ମା 3 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଉର୍ମିଳା ମିଞ୍ଜ କୋରାପୁଟ ଜେଲକୁ ସିନିୟର ସୁପରିଟେଣ୍ଡେଣ୍ଟ ପ୍ରମୋସନ ଏବଂ ଟ୍ରାନ୍ସଫର ପାଇଁ 3 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସଞ୍ଜୟ ବର୍ମା ଯିଏକି 3 ଲକ୍ଷ ଟଙ୍କା ତାଙ୍କର ଡିପି କେସ୍ କ୍ୱାସ କରିବା ଏବଂ ସେହି ପ୍ରମୋସନ ପାଇଁ 3 ଲକ୍ଷ ଟଙ୍କା ଡିଆଇଜିଙ୍କ ତରଫରୁ ଜେଲ୍ ଡିଜିଙ୍କୁ ଦିଆଯାଇଛି। ଆଉ ଜଣେ ରହିଲେ ହାଇ ପ୍ରୋଫାଇଲ, ଜେଲ୍ ମଧ୍ୟରେ ଆସାମୀ ମାନେ ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ଆମେ ଦାଖଲ କରିଥିଲୁ। ସେ ମହାଶୟ ଜଣକ ଏତେ ପଇସାର ମାଲିକ ଯେ କି 6 ଲକ୍ଷ ଟଙ୍କା କୁଆଡେ ଦେଇଛନ୍ତି ମହାଶୟ। ଭୁବନେଶ୍ୱର ଜେଲର ଜେଲର ପ୍ରସନ୍ନ ସାହୁ 6 ଲକ୍ଷ ଟଙ୍କା ସେହି ଜେଲରେ ପ୍ରମୋସନ ପାଇଁ ରହିବା ପାଇଁ 6 ଲକ୍ଷ ଟଙ୍କା ଜେଲ ଡିଜିଙ୍କୁ ଦିଆଯାଇଥିଲା ଅନୁସୟା ଜେନାଙ୍କ ତରଫରୁ। ଅନୁସୟା ଜେନା ହେଉଛନ୍ତି ମାଧ୍ୟମ ଏବଂ ଜେଲ ଡିଜିଙ୍କୁ ଦିଆଯାଇଥିଲା, ଯାହା ତାହା ମଧ୍ୟ ରିଟର୍ନ କରାଯାଇଛି। କେବଳ ଉର୍ମିଳା ମିଞ୍ଜ ଏବଂ ସଞ୍ଜୟ ବର୍ମାଙ୍କର ପଇସା ରିଫଣ୍ଡ କରାଯାଇ ନାହିଁ, ଏଇ ସବୁ ପଇସାକୁ ରିଫଣ୍ଡ କରାଯାଇଛି। କେବଳ ସେତିକି ନୁହଁ, ଆ ପରେ ରହିଛି ଅନୁସୟା ଜେନାଙ୍କର ଲମ୍ବା ଲିଷ୍ଟ। ଆମେ ଅନୁସୟା ଜେନାଙ୍କର ଆଗରୁ କିଛି ଲିଷ୍ଟ ଆପଣଙ୍କୁ ଦେଇଥିଲୁ, କିଛି ଫିମେଲ ୱାର୍ଡର ପ୍ରଦୀପ ପାତ୍ର ଏଇସବୁ ୱାର୍ଡ ଦେଇଥିଲୁ। ଏବେ ଆଉ କିଛି ନୂଆ ୱାର୍ଡର, ଚିଫ ୱାର୍ଡର ଯୋଡି ହେଇଯାଇଛନ୍ତି ଅନୁସୟା ଜେନାଙ୍କ ଲିଷ୍ଟରେ। ତପନ ମହାନ୍ତି ଡିଷ୍ଟ୍ରିକ୍ଟ ଜେଲ ବାଲେଶ୍ୱରରେ ଚିଫ ୱାର୍ଡର ଅଛନ୍ତି, 4 ବର୍ଷ ହେଲା ବାଲେଶ୍ୱର ଜେଲରେ ରହିଛନ୍ତି, 4 ବର୍ଷ, ବର୍ଷକୁ 10,000 ଲେଖେ 40,000 ଟଙ୍କା ମହାଶୟ ଅନୁସୟା ଜେନାଙ୍କୁ ଦେଇଛନ୍ତି। ସେମ୍ ଜେଲରେ ରହିବେ କିମ୍ବା ଉଦଳା ଜେଲ, 40,000 ଟଙ୍କା 4 ବର୍ଷରେ, ପ୍ରତି ବର୍ଷକୁ 10,000 ଲେଖା ଦେଇଛନ୍ତି, 40,000। ସେମ୍ ଜେଲରେ ରହିବେ, ନହେଲେ ତ ତାଙ୍କ ଚଏସ୍ ଜେଲ ଯୋଉଟା ରହିଲା ଉଦଳା, ସେଇ ଜେଲକୁ ଯିବେ। ଏବଂ ମହାଶୟ ଜଣକ ଅଫିସ ଅର୍ଡରଲିରେ ହିଁ ତାଙ୍କର ଡ୍ୟୁଟି, ଆଉ ସିକ୍ୟୁରିଟି ଡ୍ୟୁଟିରେ ଥାଇ ମଧ୍ୟ ସବୁ ଯାହା ସୁବିଧା ରହିଛି ୱାର୍ଡରଙ୍କର ସୁବିଧା ପାଉଛନ୍ତି, କିନ୍ତୁ ଦିନେ ମଧ୍ୟ ଡ୍ରେସ୍ ପିନ୍ଧୁନାହାନ୍ତି କିମ୍ବା ଅଫିସ ଅର୍ଡରଲି କରି କରି ତାଙ୍କ ଚାକିରି କାଳ ସରିଲାଣି। ଏ ମହାଶୟ ଏବେ ପୁଣି ସେଇ ଜେଲରେ ରହିବା ପାଇଁ 40,000 ଟଙ୍କା ଅନୁସୟା ଜେନାଙ୍କୁ ଦେଇଛନ୍ତି। ଆମେ 48ରେ ଯୋଉ କୋଡ ରହିଛି ତାକୁ ଉଲ୍ଲଂଘନ କଲେ ଆମେ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରିବୁ। ସେ ଡିଆଇଜି ହୁଅନ୍ତୁ, ଡିଜି ହୁଅନ୍ତୁ, ଯଦି ପ୍ରମୋସନରେ ଷ୍ଟେସନ ପରିବର୍ତ୍ତନ ନ ହୁଏ ତାଙ୍କ ବିରୁଦ୍ଧରେ ଆମେ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରିବୁ। ଆମ ପାଖରେ କୋର୍ଟର ଅର୍ଡର ରହିଛି, ଆମ ପାଖରେ ଗଭର୍ଣ୍ଣମେଣ୍ଟର ଅର୍ଡର ରହିଛି। ବିଦ୍ୟା ସାହୁ, ବାଲେଶ୍ୱର ଜେଲ ହାବିଲଦାର, 30,000 ଟଙ୍କା ଦେଇଛନ୍ତି ମହାଶୟ। ସିଏ ବି କେଉଁଝର ଯିବେ କିମ୍ବା ଚମ୍ପୁଆ ଯିବେ। ସେମାନଙ୍କର ସବୁ ଗୋଟେ ଫିକ୍ସ ରହିଛି। ଯୋଉମାନେ ଦୁର୍ନୀତି କରୁଛନ୍ତି, ପଇସାରେ ଯୋଉମାନେ ଚାଲୁଛନ୍ତି, ସେମାନେ ଡିଆଇଜି ଡିଜିଙ୍କୁ କିଣିବାର କ୍ଷମତା ଯାହା ପାଖରେ ରହିଛି, 20-30 ହଜାର ଟଙ୍କାରେ ଡିଆଇଜି ଡିଜି କିଣି ହଉଛନ୍ତି, ଯାହା ପାଖରେ କିଣିବାର ଏଇ କ୍ଷମତା ରହିଛି, ସେମାନେ ତାଙ୍କ ଚଏସ୍ ଜେଲ୍ ଯିବେ। ତାଙ୍କୁ ସେଥିପାଇଁ ସେ ଡିଆଇଜିକୁ 30,000 ଟଙ୍କା ଦେଇ କିଣିଛନ୍ତି। ଲାଷ୍ଟ 15 ଇୟର, 15 ବର୍ଷ ହେଲା ମହାଶୟ ଜଣକ ଚମ୍ପୁଆ ଜେଲରେ ଥିଲେ ଏବଂ ଏବେ ମହାଶୟ ପୁଣି ସେଇ ଚମ୍ପୁଆ ଜେଲକୁ ଯିବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ଏବେ ଅବିନାଶ ବେହେରାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଭଳି କାର୍ଯ୍ୟ କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି। ତାପରେ ଆସିଲେ ସୁରେନ୍ଦ୍ର ସାମଲ, chief warder, Bhadrak jail. Chief warder Bhadrak jail ମହାଶୟ 25,000 ଟଙ୍କା ଅନୁସୟା ଜେନାଙ୍କୁ ଦେଇଛନ୍ତି ନୀଳଗିରି ଜେଲ ଯିବାକୁ। ଯେତେବେଳେ ପଇସା ଦେବେ ସିଏ ତାଙ୍କ ଚଏସ୍ ଜେଲକୁ ହିଁ ଯିବେ। ଚିଫ ୱାର୍ଡର ପ୍ରମୋସନ ଆଉ transfer to Nilgiri jail 25,000। Prafulla Padhi, chief warder Keonjhar, ଏ ମହାଶୟ ମଧ୍ୟ 30,000 ଟଙ୍କା ଦେଇଛନ୍ତି। କେଉଁଝର ଜେଲରେ ବଗାନରେ ଡ୍ୟୁଟି କରି କରି ମହାଶୟଙ୍କର ଦିନ ଯାଇଛି ଏବଂ ଏବେ ମହାଶୟ ଆନନ୍ଦପୁର ଯିବା ପାଇଁ 30,000 ଟଙ୍କା ଡିଆଇଜି ଅନୁସୟା ଜେନାଙ୍କୁ ଦେଇଛନ୍ତି। ଲକ୍ଷ୍ମୀ ପାତ୍ର, ଚିଫ ୱାର୍ଡର କେଉଁଝର ଜେଲ, ଇଏ ମଧ୍ୟ 30,000 ଟଙ୍କା ଦେଇଛନ୍ତି ଆନନ୍ଦପୁର ଜେଲ ଯିବା ପାଇଁ। ଅରିକ୍ଷିତ ବେହେରା ଯିଏକି ପ୍ରମୋସନ ପାଇବେ ଚିଫ ୱାର୍ଡର, ସେମ୍ ପ୍ଲେସରେ ରହିବେ, ସେଥିପାଇଁ ମହାଶୟ ଦେଇଛନ୍ତି 30,000 ଟଙ୍କା। Prasanna Behera, Balasore district jail. Parashuram Behera, Balasore district jail. ମହାଶୟ ଜଣକ ହୋମ ସବ୍ ଡିଭିଜନରେ ଅଛନ୍ତି। ତାଙ୍କର ସିଭିୟର ଗୋଟେ ସ୍ପାଇନାଲ ଇଞ୍ଜୁରି ଅଛନ୍ତି, ସ୍ପାଇନାଲ କର୍ଡ ଇଞ୍ଜୁରି ଅଛନ୍ତି। ତେଣୁ ମହାଶୟ ଜଣକ ହୋମ ସବ୍ ଡିଭିଜନରେ ରହିଛନ୍ତି। ଯେହେତୁ ସେ ଇଞ୍ଜୁରି ଅଛନ୍ତି, ତାଙ୍କୁ ହୋମ ସବ୍ ଡିଭିଜନରେ ରହିବାର ଆବଶ୍ୟକତା ରହିଛି ଏବଂ ଆମେ ତାଙ୍କର ଯୋଉ ସ୍ପାଇନାଲ କର୍ଡ ଇଞ୍ଜୁରି ପାଇଁ ଆମେ ଆମର ତରଫରୁ ସମବେଦନା ଜଣାଉଛୁ। କିନ୍ତୁ ମହାଶୟ ଏବେ ଚିଫ ୱାର୍ଡର ପାଇଁ ଟ୍ରାଏ କରୁଛନ୍ତି ଏବଂ ଚିଫ ୱାର୍ଡର ହେଇ ଯଦି ଜଣେ ୱାର୍ଡରଙ୍କୁ ଯୋଗ୍ୟତା, ଯେତେବେଳେ ଜଣେ ଆଉ କାମ, ଆପଣ ଜାଣିଥିବେ, ଯେତେବେଳେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଯାଏ, ସେତେବେଳେ ଜଣେ ଆଉ କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଇଯାଆନ୍ତି ଏବଂ ବହୁ ସ୍ଥଳରେ 95 ଏବଭ ପରସେଣ୍ଟ ଲୋକମାନେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଗଲା ପରେ ବେଡରେ ପଡିଯାଆନ୍ତି। କିନ୍ତୁ ଏ ମହାଶୟ ଯଦିଓ ଚାଲି ଚଲା କରିପାରୁଛନ୍ତି କିମ୍ବା ଡ୍ୟୁଟି କରିପାରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣେଇବୁ, ଧନ୍ୟବାଦ ମଧ୍ୟ ଦେବୁ, ଆମ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବୁ, ମହାଶୟ ବହୁତ ଦିନ ବଞ୍ଚନ୍ତୁ ଏବଂ ସେଇ ହୋମ ସବ୍ ଡିଭିଜନ ରହିଲେ ମଧ୍ୟ ଆମର କୌଣସି ଅବଜେକ୍ସନ ରହିବନି, ଆମର ମାନବିକତା ରହିଛି। କିନ୍ତୁ ମହାଶୟ ଏବେ 40,000 ଟଙ୍କା ଦେଇଛନ୍ତି, ପ୍ରମୋସନ ପାଇବେ। ଆଉ ତାଙ୍କର ଯୋଉ ଚିଫ ୱାର୍ଡର ପଦବୀକୁ କିଛି ବିରୋଧ ମଧ୍ୟ ହେଉଛି। ଯେତେବେଳେ ଜଣେ ସ୍ପାଇନାଲ କର୍ଡ ଇଞ୍ଜୁରି ଅଛନ୍ତି, ସେ ଚିଫ ୱାର୍ଡର ହୋଇ କରିବେ କଣ, ପ୍ରଶ୍ନ ମଧ୍ୟ ଆମ ମନକୁ ମଧ୍ୟ ଆସୁଛି। ତେଣୁ ଏଇ ହେଲା ଅନୁସୟା ଜେନାଙ୍କର ଲମ୍ବା କଳା ତାଲିକା, କିଭଳି ମହାଶୟା ବାରମ୍ବାର ପିସି କଲେକ୍ସନ କରୁଛନ୍ତି। ଆ ପରେ ଆପଣଙ୍କୁ ଆଉ କିଛି ଚମକେଇଲା ଭଳି ଖବର ରହିଛି। ଆମେ ଯେତେବେଳେ ବାରମ୍ବାର ପ୍ରୋଟେଷ୍ଟ କରି ଚାଲିଛୁ, ଆର୍ ନ୍ୟୁଜର ପ୍ରଭାବରେ ଡିପିସିରେ ବିଳମ୍ବତା ହଉ କିମ୍ବା ଜେଲ୍ ମଧ୍ୟରେ ସୁଧାର ହଉ କିମ୍ବା ଭିଜିଟ କରୁଥିବା ବେଳେ ଲାଞ୍ଚ ନେବା କଥା କୁହନ୍ତୁ, ଏଇସବୁରେ ଲାଗୁଛି ରୋକ। ଏବେ ମଧ୍ୟ ଲାଗିଛି। ଆମେ ଗତ ବର୍ଷ 2024 ମସିହାର 3-4 ମସିହା 4 ମାସ ଭିତରେ ଆମେ ଏକାଧିକ ଜେଲ୍ ଅଫିସରଙ୍କ ନାମରେ ମାମଲା ଦାଖଲ କରିଥିଲୁ ମାନବାଧିକାର କମିଶନରେ, ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ। ଶେଷରେ ଜେଲ୍ ଡିଜି ବାଧ୍ୟ ହୋଇ ପୁଣି ଏକ ଅଫିସ ଅର୍ଡର 1/3/2025 ତାରିଖ ଦିନ ବାହାର କରିଛନ୍ତି। ଚିଠି ସଂଖ୍ୟା 3620। ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ମୁଁ ଆପଣଙ୍କୁ କହିଦଉଛି, ସୂଚନା ଦେଇଦଉଛି, ଜେଲରେ ଯୋଉ ଖାଦ୍ୟ ନିମ୍ନମାନର ରହିଥିଲା, ସେ ଖାଦ୍ୟରେ କିଭଳି ଉନ୍ନତି ଆସିବ ଓ ସାରଣୀରେ ଯାହା ଲେଖାଯାଉଛି ତାହା ଦିଆଯାଉନଥିବା ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ପ୍ରମାଣ ମଧ୍ୟ ଜେଲ୍ ଡିଜିକୁ ଯେତେବେଳେ ପାଇଛନ୍ତି, ସେତେବେଳେ ସେଥିରେ ସୁଧାର ନ ଆଣିଲେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଏଇ ଅର୍ଡରରେ ମେନସନ କରାଯାଇଛି। ଏବଂ କିଭଳି ଫ୍ରେଶ ଭେଜିଟେବଲ କଥା କୁହନ୍ତୁ ଏବଂ ଯୋଉ ମାସର ପ୍ରଥମ ଏବଂ ତୃତୀୟ ସପ୍ତାହରେ ଯୋଉ ନନଭେଜ ରହିଛି ତାକୁ କିଭଳି ଦିଆଯିବ, ସେଇ ସବୁ 1, 2, 3, 3 ସପ୍ତାହ ମାସରେ ରୋଟେସନ କରି କିଭଳି ନନଭେଜ ଦିଆଯିବ, ଫ୍ରେଶ ପରିବା କିଭଳି ଦିଆଯିବ ଏବଂ ଖାଦ୍ୟର କ୍ୱାଣ୍ଟିଟି କିଭଳି ନ କମେ ଆଉ ପୋର କ୍ୱାଲିଟି ନ ହୁଏ, ସେଥିପାଇଁ ତାଗିଦ କରିଛନ୍ତି ଜେଲ୍ ଡିଜି। ସମସ୍ତ ଜେଲକୁ ଚିଠି ପଠେଇ ଦିଆଯାଇଛି, ଡିଆଇଜିଙ୍କୁ ମଧ୍ୟ କପି ଦିଆଯାଇଛି, ଡିଏଲଏସ୍ଏଙ୍କୁ ମଧ୍ୟ କପି ଦିଆଯାଇଛି ଏବଂ ଏହା ପରେ ଅଫିସ ଅଡିଟରଙ୍କୁ ମଧ୍ୟ ଏହାର କପି ଦିଆଯାଇଛି ଯେ ଏଇ ଯୋଉ ରହିଛି ଖାଦ୍ୟରେ କିଭଳି ଲୁଟ୍ କରାଯାଉଛି, ତାକୁ ଏଇ ଡିଜିଙ୍କର ଅର୍ଡର ପରେ ଆପଣମାନେ ଭାବୁଥିବେ ରୋକ ଲାଗିବ, କିନ୍ତୁ ଆମେ ଭାବୁନୁ ଆଜ୍ଞା। ଡିଜି ଏଇଭଳି ଏକାଧିକ ଅର୍ଡର ଆମ ଆଗରେ ବାହାର କରୁଛନ୍ତି, କିନ୍ତୁ ଗୋଟିଏ ବି ଜେଲ୍ ଡିଜିଙ୍କର ନିର୍ଦ୍ଦେଶ କିଏ ମାନୁନାହାନ୍ତି। କାହିଁକି ମୁଁ ଆପଣଙ୍କୁ ଏଠି କହିଦଉଛି, ଯେତେ ବଡ ଅଫିସର ହେଇଥାନ୍ତା କାହିଁକି, ଯଦି ଲାଞ୍ଚ ନେବେ, ଲାଞ୍ଚ ଦେଉଥିବା ବ୍ୟକ୍ତିଙ୍କ ପାଖରୁ ତାଙ୍କ ମୁଣ୍ଡ ସବୁବେଳେ ତଳେ ରହିବ। ତେଣୁ ଏଇମାନେ ଯେହେତୁ ଜେଲର ମାନଙ୍କ ଠାରୁ ମାସିକିଆ ବଟି ନଉଛନ୍ତି, ଜେଲର ମାନେ ଏମାନଙ୍କର କଥା ଶୁଣିବେନି। ଯଥା ପୂର୍ବମ ତଥା ପରମ। ଅର୍ଡର ବାହାରିଲା, ଅର୍ଡରକୁ ଚାପି ଦିଆଯିବ, କୌଣସି କାର୍ଯ୍ୟାନୁଷ୍ଠାନ ହେବନି। କିନ୍ତୁ ଜେଲ୍ ଡିଜି ସିନା କାର୍ଯ୍ୟାନୁଷ୍ଠାନ ନେଇପାରିବେନି। ଆମେ ନଜର ରଖିଛୁ, ପ୍ରତି ଜେଲକୁ ଭିଜିଟ ମଧ୍ୟ କରିବୁ, ଖାଦ୍ୟ କିଭଳି ଆମ ପାଖକୁ ଆସିବ ଆମେ ଖାଦ୍ୟର ସାମ୍ପଲ ମଧ୍ୟ ମାଗିବୁ ଏବଂ ସମ୍ପୃକ୍ତ ଜେଲ ଅଧିକାରୀଙ୍କ ବିରୋଧରେ କେସ୍ ମଧ୍ୟ ଦର୍ଜ କରିବୁ, ବାରମ୍ବାର ଦର୍ଜ କରିବୁ। ଆମେ ଆମର ଯୋଜନା କରିଛୁ ଯେ ପ୍ରତି ଜେଲକୁ ଆମେ ଭିଜିଟ କରିବୁ, ଖାଦ୍ୟର ସାମ୍ପଲ ଆମେ ଦେଖିବୁ ଏବଂ ତାର ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆମ ପାଖେ ପହଞ୍ଚି ସାରିଲା ପରେ ଆମେ ପ୍ରତି ଜେଲର ଖାଦ୍ୟ କିଭଳି ଆମେ ତଦାରଖ କରିବୁ, କିଭଳି ନଜର ରଖିବୁ ଏବଂ ଡାଇରେକ୍ଟ କେସ୍ ଦାଖଲ କରିବୁ, ସେଇ ପ୍ରତି ଆମେ ନଜର ରଖିଛୁ।
ଜେଲ୍ ଡିଜିଙ୍କର ଏହି ନିର୍ଦ୍ଦେଶକୁ କିନ୍ତୁ ଆମେ ମାନିବା ପାଇଁ ସମସ୍ତ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କୁ ଅନୁରୋଧ କରିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।